ଗୁଣିଆ ସନ୍ଦେହରେ ଦମ୍ପତିଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା। ମୟୁରଭଂଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ସୀତାରାମ ସାହିରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ମୃତ ଦମ୍ପତିକୁ ହାତ ଗୋଡ଼ରେ ପଥର ବାନ୍ଧି ସୁନେଇ ଡ୍ୟାମ୍ରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ଉକ୍ତ ଘଟଣାର ମୁଖ୍ୟ ଅଭିଯୁକ୍ତ ସହ ଜଣେ ସହଯୋଗୀକୁ ଗିରଫ କରିଛି କପ୍ତିପଦା ପୋଲିସ। ଗତ ୬ ତାରିଖ ସନ୍ଧ୍ୟାରେ ଫୁଟବଲ ଖେଳ ଦେଖି ଫେରୁଥିଲେ ସୀତାରାମ ଓ ତାଙ୍କ ପତ୍ନୀ ଲେତ ସିଂ। ଏହି ସମୟରେ ଦିବାକର ସିଂ ଓ ତାଙ୍କ ସହଯୋଗୀ ପଛ ପାଖରୁ କଟୁରୀରେ ମୁଣ୍ଡକୁ ହାଣି ଦେଇଥିଲେ। ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ପରେ ଦୁର୍ବୃତ୍ତମାନେ ମୃତଦେହକୁ ସୁନେଇ ଡ୍ୟାମ୍ରେ ପଥରରେ ବାନ୍ଧି ଫୋପାଡ଼ି ଫେରାର ହୋଇଯାଇଥିଲେ। ଘଟଣାର ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ କେହି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି କି ନାହିଁ ତାହାର ତଦନ୍ତ ଜାରି ରଖିଛି।
ତ ତାଙ୍କ ଉପରେ ଆମେ ସୋମବାରରେ କେସ୍ ରେଜିଷ୍ଟର କରିଥିଲେ। ଆଉ ୨ ଦିନର ତାଙ୍କର ବଡ଼ିର ଖୋଜାଖୋଜି ପରେ କାଲି ଆମେ ତାଙ୍କର ବଡ଼ି ବି ପାଇଛି। ଆଉ ଯେ ୨ ଜଣ ଇନଭଲ୍ଭ ଥିଲେ, ଗୋଟେକୁ ତ ଆମେ ଆଗରୁ ହିଁ ଧରିଥିଲେ, ତାଙ୍କୁ ଅଲରେଡ଼ି ଫରୱାର୍ଡ଼ ବି କରିଦେଇଛି କୋର୍ଟରେ। ଆଉ ଆଜି ସକାଳ ତାଙ୍କର ଯେ ମେନ୍ ପ୍ରାଇମ୍ ଆକ୍ୟୁଜ୍ ଅଛି ତାଙ୍କକୁ ବି ଅଟକ କରିଦେଇଛି। ଆଉ ଏବେ ପର୍ଯ୍ୟନ୍ତ ଯେ ତାଙ୍କର ରିଭିଲ୍ ହେଉଛି, ତାଙ୍କ ସନ୍ଦେହ ଥିଲା କି ସେମାନେ ବ୍ଲାକ୍ ମ୍ୟାଜିକ୍ କରିକି ତାଙ୍କର ପରିବାରର ଦେହ ଖରାପ କରୁଥିଲେ। ଆଉ ଆଙ୍କର ଯେ ବି ଆଙ୍କୁ ବି ନିଜକୁ ବି କିଛି ଯାର କିଛି ଦେହ ଖରାପ ଅଛି, ତାଙ୍କ ଉପରେ ସଂଶୟ କରିକି ସେମାନେ ଏ ଦମ୍ପତିକୁ ଆଟେମ୍ପ୍ଟ କରିଛି ଆଉ ତାଙ୍କୁ ମାରିଛି। ଆଉ ଆମର ଏବେ ପର୍ଯ୍ୟନ୍ତ ଯେ ତଦନ୍ତ ବାହାରୁଛି, ତା ଏ ୨ ଜଣ ଛାଡ଼ିକି ଆଉ କାହାର ଇନଭଲଭମେଣ୍ଟ ଆସୁନାହିଁ। ତାହେଲେ ବି ଆମେ ଅଦର I witness ଆଉ କିଛି ଚାନ୍ସ ୱିଟନେସ୍ ମିଳିବ ତ ତାଙ୍କୁ ପାଇଁ ତଦନ୍ତରେ ଆମେ ବାକି ଜିନିଷ ଆସିବ ତ ଆମେ ମିଡ଼ିଆକୁ ଜଣାଇବୁ।